ଖଇରାରେ ସରକାରୀ ଜମି ଜବରଦଖଲ ସର୍ଭେ ଉଚ୍ଛେଦ ହେବ କେବେ? ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନରେ ଥିବା ସରକାରୀ ଜମି ଜବରଦଖଲ ଉଚ୍ଛେଦ ପାଇଁ ମୋହନ ସରକାରଙ୍କ କଡ଼ା ଆଭିମୁଖ୍ୟକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଭିନ୍ନ ମହଲରେ ସରକାରୀ ନିର୍ଦ୍ଦେଶକୁ ସ୍ୱାଗତ କରାଯାଇ ବିପୁଳ ସମର୍ଥନ ଥିବାର ବିଷୟ ସୋସିଆଲ ମିଡିଆରୁ ସ୍ପଷ୍ଟ ହୋଇଛି। କାରଣ ସାଧାରଣ ଭାବେ ଗରିବ ଗୁରୁବାମାନେ ମୁଣ୍ଡ ଗୁଞ୍ଜିବାକୁ କେଉଁଠି ସରକାରୀ ଜମିରେ କୁଡ଼ିଆ ଖଣ୍ଡେ କରିଥିବା ବେଳେ ମାରମାର ଭଣ୍ଡାରିଆକୁ ମାର ନୀତିରେ ନବୀନ ସରକାର ଉଚ୍ଛେଦ କରିଥିଲା ବେଳେ ଧନୀ, ବଡ଼ ବ୍ୟବସାୟୀ, ପ୍ରଭାବଶାଳୀ ନେତା ଓ ବ୍ୟକ୍ତିମାନେ ଅନାୟାସରେ ଜବରଦଖଲ କରିଥିବା ବହୁମୂଲ୍ୟ ସରକାରୀ ଜମିକୁ ଉଚ୍ଛେଦ କରାଇନାହାନ୍ତି। ଏଥିପାଇଁ ବିଗତ ଦିନରେ ନବୀନ ବାବୁଙ୍କ ସରକାରଙ୍କ ସମୟରେ ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଖଇରା ତହସିଲ ଅଧୀନରେ ଥିବା ଆଳତା, କୋଚିଆ କୋଇଲି, ଗଡ଼ପୋଖରୀ ଗ୍ରାମର ଗରିବ ପରିବାରମାନେ ଅଭିଯୋଗ ଆଣି ଓଡ଼ିଶା ହାଇକୋର୍ଟ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଭୁବନେଶ୍ୱର ଯାଏଁ ଯାଇନଥିଲେ। ତେଣୁ 2024 ସାଧାରଣ ନିର୍ବାଚନକୁ ବାଲେଶ୍ୱର ଜିଲ୍ଲାପାଳ ଦୃଷ୍ଟିରେ ରଖି 2023 ମସିହାରେ ଖଇରା ତହସିଲ ଅଧୀନରେ ଥିବା ସରକାରୀ ନଈଯୋଡ଼ି ନାଳକୁ ଦୁଇ ପାର୍ଶ୍ୱରେ ଥିବା ଜବରଦଖଲକୁ ଉଚ୍ଛେଦ କରିଥିଲେ। ଠିକ୍ 6 ମାସ ପୂର୍ବରୁ ସେହିଭଳି ସରକାରୀ ନଈଯୋଡ଼ି ନାଳକୁ ଆବଦ୍ଧ କରି ଦୋକାନ ଖୋଲିଥିବାର ବସିଛନ୍ତି। ଏହି ସରକାରୀ ନଈଯୋଡ଼ି ନାଳ ଉପରୁ ଜବରଦଖଲ କରିଥିବା ଦୋକାନୀମାନଙ୍କୁ ଉଚ୍ଛେଦ କରାଯିବା ପାଇଁ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଏକ ଜନସ୍ୱାର୍ଥ ମାମଲା ରୁଜୁ ପରେ ଆଦେଶ ମୁତାବକ ଜିଲ୍ଲାପାଳଙ୍କ ଆଦେଶକୁ ନେଇ ତତ୍କାଳୀନ ତହସିଲଦାର ମହେନ୍ଦ୍ର କୁମାର ବେହେରା ଦୁଇ ପାର୍ଶ୍ୱରେ ଥିବା ନଈଯୋଡ଼ି ନାଳ ଉପରେ ଥିବା ଦୋକାନୀମାନଙ୍କୁ ଉଚ୍ଛେଦ କରିଥିଲେ। ସେହିପରି ଖଇରା ତହସିଲ ଅଧୀନରେ ଆଳତା ଗ୍ରାମର ମୌଜା ଆଳତା, ଖାତା ନମ୍ବର 203, ପ୍ଲଟ ନମ୍ବର 411/998, ଏରିଆ 4 ଡିସମିଲ ଜମିକୁ ଦୀର୍ଘ ବର୍ଷ ହେବ ଜବରଦଖଲ କରିଛି। ଜବରଦଖଲ ମୁକ୍ତ ପାଇଁ ଖଇରା ତହସିଲଦାର, ବାଲେଶ୍ୱର ଜିଲ୍ଲାପାଳ, ରାଜସ୍ୱ ମନ୍ତ୍ରୀ ଓଡ଼ିଶା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗ୍ରାମର ଅଧିବାସୀ ନରେନ୍ଦ୍ର ପ୍ରସାଦ ବେହେରା ଅଭିଯୋଗ କରିବା ପରେ ରାଜସ୍ୱ ନିରୀକ୍ଷକ ତଦନ୍ତ ରିପୋର୍ଟ ତହସିଲ କାର୍ଯ୍ୟାଳୟର ସମ୍ପୃକ୍ତ ଅମଲା ନିକଟରେ ଦୀର୍ଘ ଦିନ ଧରି ପଡ଼ି ରହିଛି। ଏଠାରେ ପ୍ରଶ୍ନ ଉଠେ, ତହସିଲ ପ୍ରଶାସନ ଯଦି ସରକାରୀ ଜମି ତଥା ସର୍ବସାଧାରଣ ରାସ୍ତାକୁ ଜବରଦଖଲ ମୁକ୍ତ କରିପାରୁନାହାନ୍ତି, ପ୍ରଜାମାନଙ୍କ ଜମିକୁ କିପରି ଜବରଦଖଲ ମୁକ୍ତ କେବେ କରିବେ? ନବୀନ ସରକାର ହଟିବା ପରେ ମୋହନ ସରକାର ଆସିବା ପରେ ଅଭିଯୋଗ କରାଯାଇଥିବା ମୁଖ୍ୟମନ୍ତ୍ରୀ, ରାଜସ୍ୱ ବିଭାଗର ପ୍ରମୁଖ ଶାସନ ସଚିବ, ଜିଲ୍ଲାପାଳ ବାଲେଶ୍ୱରଙ୍କ ନିକଟରୁ ଆସିଥିବା ଅଭିଯୋଗ ଉପରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ସାଧାରଣ ଜନତା ଓ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।